कहाँ जा रहे हैं अभी?
Birsa water park.
Birsa water park ଦେଖନ୍ତୁ, ଏଠି ଲେଖା ହେଇଛି ବିର୍ସା ୱାଟର ପାର୍କ। ତ ବର୍ତ୍ତମାନ ୱାଟର ପାର୍କ ଯିବୁ, ଟିକେ ଏନ୍ଜୟ କରିବୁ, ତାପରେ ଏଇଠୁ ପୁଣି ଖଡ଼ଗପୁର ଯିବୁ। ତ ଯେଉଁଟା ଆମର ଟାଟାରୁ 20 କିଲୋମିଟର ଆଗକୁ ଆସିଲେ ଗୋଟେ ଗାଲୁଡ଼ି ନା ଗାଲୁଡ଼ି ପାଖରେ ଆମର ଯେଉଁ ୱାଟର ପାର୍କଟା ଅଛି, ସେଇଠି ପହଞ୍ଚିଗଲୁ। ବର୍ତ୍ତମାନ ଆଉ ଅଧ ମିଟର କିଲୋମିଟର ଲଗଭଗ ଲୋକେସନ୍ ଦେଖାଉଛି, ଆଉ କ'ଣ ଅଧ kilometre. Birsa Fun City Water Park. First time water park ଯାଉଛି ଏଠି ଆମର। ଏଇଟା ହେଉଛି ଟାଟାର ୱାଟର ପାର୍କ। यहाँ से टाटा कितना दूर है भाई?
35 किलोमीटर।
35 କିଲୋମିଟର ନା? ଟାଟାରୁ 35 କିଲୋମିଟର ରାସ୍ତାରେ। ଜୟ ଜଗନ୍ନାଥ, କୁନିଆନ ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ, ଆପଣ ଭଲ ପାଇବା ଠାକୁର ଆଶା ଭଲ ଅଛୁ। ତ ବର୍ତ୍ତମାନ ଆମେ ପହଞ୍ଚି ଚାଲିଛି କି ଏଇଟା ହେଉଛି ଟାଟାର 30 କିଲୋମିଟର ଆଗରେ ଲଗଭଗ ଏଠି ଗୋଟେ ୱାଟର ପାର୍କ ଅଛି, ବିର୍ସା ୱାଟର ପାର୍କ ରିଜର୍ଟ। ତ ଯିବା, ଟିକେଟ୍ କାଟିଦେବା ବର୍ତ୍ତମାନ। ଟିକେଟ୍ कहाँ मिलता बाबू?
वहाँ पे जाइए, उस लड़के।
ଗୋଟେ ପର୍ସନ୍ ପିଛା 500 ଟଙ୍କା। तो सैटरडे संडे को एक्स्ट्रा 700 रुपया होता है ना?
नहीं।
एक ही रेट है?
सैटरडे संडे 600।
600, अदर डे 500 ना? ଶନିବାର ରବିବାର ଟଙ୍କା 600, ବାକି ଅନ୍ୟ ଦିନ ହେଉଛି ଟଙ୍କା 500। ତ ଆମେ ନେଇଗଲୁ 5 ଜଣ ପାଇଁ ଟିକେଟ୍ ବର୍ତ୍ତମାନ। ଠିକ୍ ଅଛି। 5ଟା ଟିକେଟ୍ ସବୁ ଚେକ୍ ହେଲା ପରେ ପଲିଥିନ୍ ସବୁ ଚେକ୍ ହେବ। ଦେ ଦେ ଦେଖି ଦେ।
ठीक।
माने क्या चीज़?
कपड़ा पर ले लीजिए, कपड़ा ले।
हाँ, जा रहे, जा रहे, जा रहे। ଇଏ ଆମର ଇଏ ଷ୍ଟାର୍ଟିଂ, ଏଇଟା ଗେଟ୍ ଭିତରେ ସବୁ ଅଛି। ବର୍ତ୍ତମାନ ଆମେ ଯିବୁ ବର୍ତ୍ତମାନ କପଡ଼ା ଫପଡ଼ା ସବୁ ଲକର୍ ନେବା ପାଇଁ। ଏଠି ଆସିଲା ପରେ କ'ଣ ଲକର୍ ରୁମ୍ ନେବାକୁ ପଡ଼ିବ। ତ ରେଟ୍ ଆଗରେ ସବୁ। ଏଠି ଗୋଟେ ନିୟମ, ଯଦି ଆସିବେ ଲାଇଲନ୍ କପଡ଼ା ଦରକାର। ଯଦି କଟନ୍ କପଡ଼ା ଆଣିଛନ୍ତି ନିଜେ ତାହେଲେ ହେବନି। ଆପଣଙ୍କୁ ଲାଇଲନ୍ କପଡ଼ା କିଣିବା ମାନେ 1 ଟଙ୍କା ପଡ଼ିବ। ଡ୍ରେସ୍ ପିଛା 50 ଟଙ୍କା, ଜଣ ପିଛା 50 ଟଙ୍କା। ସେ କଷ୍ଟ୍ୟୁମ୍ ସେ ନିଜେ ଦେବେ, ପ୍ଲସ୍ ଲକର୍ ରୁମ୍ 50 ଟଙ୍କା। ତ ଡ୍ରେସ୍ ଚେଞ୍ଜ କରିକି ଲକର୍ ରଖିକି ତାପରେ ଯିବା ଦେଖିବା ପାଇଁ ବର୍ତ୍ତମାନ। ହଁ, କଷ୍ଟ୍ୟୁମ୍ ରେଟ୍ 50 ଟଙ୍କା ଲେଖା ଜଣକୁ। ତ କପଡ଼ା ଫପଡ଼ା ନେଇଗଲେ ବର୍ତ୍ତମାନ କଷ୍ଟ୍ୟୁମ୍, ତାପରେ ବର୍ତ୍ତମାନ ଲକର୍ ରୁମ୍ ଭିତରେ ଅଛି। ବର୍ତ୍ତମାନ ଇଏ ହେଉଛି ଏଣ୍ଟ୍ରି ଗେଟ୍ ଆମର, ଇଏ ହେଉଛି ପ୍ରବେଶ ଦ୍ୱାର। ତ ଇଏ ହେଉଛି ଏଣ୍ଟ୍ରି ଗେଟ୍, ଏଇଠୁ ବସିବ ବର୍ତ୍ତମାନ। ଲକର୍ ରୁମ୍ ତ ଏଇଠି ସବୁ ବର୍ତ୍ତମାନ କପଡ଼ା ରଖିବୁ, କପଡ଼ା ଚେଞ୍ଜ କରିବୁ, ତାପରେ ମଜା ନେବୁ ୱାଟର ପାର୍କର। ପୁରା ସବୁ ଅଛି, ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି। କମ୍ ସେ କମ୍ ଆଜି ବହୁତ ଏନ୍ଜୟ ହେବ। ତ ଚାଲନ୍ତୁ ବର୍ତ୍ତମାନ ଏନ୍ଜୟ କରିବା କଷ୍ଟ୍ୟୁମ୍ ଚେଞ୍ଜ କଲା ପରେ।
करिए, मस्ती करिए।
फिर दोबारा आएगा।
इधर आइए, मस्ती करिए।
फुल मस्ती, एंजॉय।
ଅଛି ନା? ଏଇଥରେ ବର୍ତ୍ତମାନ ଏଇ ଜାଗା ଉପରକୁ ତ ଯିବା। ବର୍ତ୍ତମାନ ପ୍ରକାଶ ଆଉ ମୁଁ 2 ଜଣ ଯିବୁ ହେଲା, 2 ଜଣ ବୁଲିକି ଆସିବୁ ବର୍ତ୍ତମାନ, ସେଇଠୁ ବୁଲିକି ଆସିବୁ ହେଲା। ଚାଲୁ ବର୍ତ୍ତମାନ ସିଡ଼ି ଉପରେ ବର୍ତ୍ତମାନ ସେଇ ଜିନିଷଟାକୁ ଯିବୁ। ଅଲରେଡ଼ି ଆମେ ବୁଲି ସାରିଲୁଣି, ବହୁତ ଜାଗା ବୁଲି ସାରିଲୁଣି, ହେଲେ ଯେତେବେଳେ କ୍ୟାମେରା ୟୁଜ୍ କରିନଥିଲୁ। ଲାଷ୍ଟକୁ ମୁଁ କହିଲି ଚାଲ ଗୋଟେ ସର୍ଟ ଯେଉଁଥିରେ ପାଣି ଫାଣି ବସିବାର ସମ୍ଭାବନା ନାହିଁ, ତ ସେଇ ସର୍ଟ ବର୍ତ୍ତମାନ ପ୍ରକାଶ ମୁଁ 2 ଜଣ ଏକା ସାଙ୍ଗେ ଯିବୁ। ଆପଣ ଦେଖନ୍ତୁ ବଢ଼ିଆ ଲାଗୁଛି ୱାଟର ପାର୍କ ଦେଖିଲେ ମୋବାଇଲ ମାନେ ୱାଟର ପାର୍କ ବଢ଼ିଆ ହେଇଛି ପିଲା। ତ ଇଏ ସବୁ କ୍ୟାଣ୍ଟିନ୍ ଆମର ସାଇଡ଼୍ ସାଇଡ଼୍ ସବୁ ଅଛି, ଖାଇବା ପାଇଁ ଯାଉ ଗଲେ ଖାଇପାରିବ। ଆଉ ଫ୍ରଣ୍ଟ ଦେଖୁଛି ଆପଣଙ୍କୁ, ଏ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏଇଥିରେ ଆସିବୁ।
ତ ଚଢ଼ିଯିବା ସିଢ଼ି ବର୍ତ୍ତମାନ। कहाँ पकड़ेगा, कहाँ पे, कहाँ मिलेगा भाई? ବାह, ମଜା ଅଛି। ବର୍ତ୍ତମାନ ଦେଖେଇଲୁ ଆମେ ଆଗରୁ ଆସିବାର। ନେକ୍ସଟ ଆଉ ଥରେ ପ୍ରକାଶ କହୁଛି ବଢ଼ିଆ ଭାଇ, ବଢ଼ିଆ ଲାଗୁଛି ହେଲା। ଆଉ ଥରେ ଯିବା, ଆଉ ଥରେ ଗଲେ ଆଗ ଦେଖିବୁ କେଉଁ ଫୋର୍ସରେ ଯାଉଛି ହେଲା। ଡର ଲାଗୁଛି, ଲେକିନ୍ ସବୁଠୁ ବଢ଼ିଆ ମଜା ଲାଗୁଛି ନା। ତ ନିର୍ମୟ, ଚିରଞ୍ଜୀବ ଆଉ ସନଜିତ ତିନି ଜଣ ସିଏ ଡରିଗଲେ, ସେ ଆସୁନାହାନ୍ତି ହେଲା। କହୁଛନ୍ତି ଆମେ ଏସବୁ ଯାଇପାରିବୁନି। ତ କେବଳ ପ୍ରକାଶ ମୁଁ ଯାହା ଖେଳୁଛୁ, ପ୍ରକାଶ ମୁଁ ଖେଳୁଛୁ। ତ ଚାଲନ୍ତୁ ଆଉ ଗୋଟେ ଟ୍ରିପ୍ ହେଇଯାଉ ଆଗ କ୍ୟାମେରା କରିକିରି। ବର୍ତ୍ତମାନ ଆମେ ବୁଲି ସାରିଲୁ, ବର୍ତ୍ତମାନ ଟାଇମ୍ ହେଇଗଲା, ବର୍ତ୍ତମାନ ଯିବା। ଦେଖନ୍ତୁ କେତେ ଇଜି ହେଉଛି ହେଲା ପୁରା। ଦେଖନ୍ତୁ ଏଇଟା ହେଲା ବର୍ତ୍ତମାନ କାହାଣୀ। ତ ବର୍ତ୍ତମାନ ଚିରଞ୍ଜୀବ ତାର ଏକୁଟିଆ ବସିଛି ଚୁପଚାପ ହେଲା। ଏ ଦେଖନ୍ତୁ ତାର ଗାମୁଛା ପିନ୍ଧି ବସିଛି ଚୁପଚାପ। ଆମେ ସବୁ ବୁଲିଗଲୁ। ଆଉ ଯିବା, ଆଉ ଟିକେ ଆପଣଙ୍କୁ ଆଉ ଯଦି ଦିଆଯାଏ ଦେଖେଇ ଦେଇ ପଳେଇ ଆସିବ ଆପଣଙ୍କୁ। कहाँ हो गया ये? क्या भाई, ये क्या भैंस है ये?
हो गया ना लिया ना।
हाँ? ଛୋଟ ମୋଟ ମାନେ ବୁଲିଲୁ, ବହୁତ ଜିନିଷ ଆପଣଙ୍କୁ ଦେଖେଇ ପାରିଲୁନି। ତ ବାସ୍ ଆହୁରି ଆଗରେ କେତେଟା ଜିନିଷ ଅଛି, ଆପଣଙ୍କୁ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଆପଣ ଦେଖେଇବି ସେ ଜିନିଷଟା। ଲେକିନ୍ ବହୁତ ବଢ଼ିଆ ହେଲା। ମାନେ ଯଦି ଆକ୍ଚୁଆଲି ଟାଇମ୍ ମିଳିବ ତାହେଲେ କମ୍ ସେ କମ୍ 4 ଘଣ୍ଟା 5 ଘଣ୍ଟା ଦରକାର ବୁଲିବା ପାଇଁ ନା। 4-5 घंटा नहीं चाहिए, 4-5 घंटा। हाँ, लेकिन हम लोग पास टाइम इतना नहीं है ना, ड्यूटी जाना ना, तो टाइम का अभाव के लिए, तो भाई टाइम के अभाव के कारण हम लोग यहाँ से निकल रहे हैं। माने टाइम अभाव नहीं हम ଆଉ ରହିପାରୁନୁ। ବର୍ତ୍ତମାନ ଏନ୍ଜୟ ପାଇଁ କିଛି ମାନେ ଆମେ ବର୍ତ୍ତମାନ 30% ଏନ୍ଜୟ କରୁଛୁ, 70% ବାକି ଅଛି ହେଲା। ତ ଚାଲନ୍ତୁ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରି ଆପଣଙ୍କୁ କିଛି ଲାଷ୍ଟ ଜିନିଷ ଦେଖେଇ ଦେଉଛି, ତାପରେ ପଳେଇବା। ବ୍ଲଗ୍ଟା ଭଲ ଲାଗୁଥିବ, କିଛି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେଇ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇ ଆମକୁ ସପୋର୍ଟ କରିଦେବେ। ଆଉ ନିଶ୍ଚୟ କମେଣ୍ଟ ଲେଖିବେ ୱାଟର ପାର୍କଟା କେମିତି। ଆଉ ସେ କପଡ଼ା ଚେଞ୍ଜ କରିଦେଲୁ, ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ସରିଲା, ଖତମ हो गया ତ ସବୁ। ତ ସବୁ ଡ୍ରେସ୍ ଚେଞ୍ଜ କରିଦେଲେ ସବୁ ସମସ୍ତେ। ତ ବର୍ତ୍ତମାନ ଆମେ ଚାଲିଲୁ ବାପସ ବାହାରକୁ। ବହୁତ ବୁଲିଆ ହେଇଗଲା। ଆଗରେ କିଛି ଜିନିଷ ଅଛି ଆପଣ ଦେଖେଇ ଦେଉଛି, ତାପରେ ଯିବା। ଆଉ ବର୍ତ୍ତମାନ ଆମର ବୁଲିବା ସରିଲା, ସବୁକୁ ଡ୍ରେସ୍ ପିନ୍ଧିଲୁ, ସୁ ପିନ୍ଧିଲୁ। ବର୍ତ୍ତମାନ ଦେଖନ୍ତୁ ଏଇଟା ଆମର ଲାଷ୍ଟ ଥିଲା ଯେଉଁ ଏଣ୍ଟ୍ରି ଗେଟ୍। ଏଇଠୁ ବର୍ତ୍ତମାନ ବାହାରି ପଳେଇ ଆସିଲୁ। ବର୍ତ୍ତମାନ ଆମେ ସାମ୍ନାକୁ ଯିବୁ। ବର୍ତ୍ତମାନ ଏଇଠୁ ବର୍ତ୍ତମାନ ବାହାରି ଏକ୍ଜିଟ୍ ବାହାରି ଯିବା। ହଁ, ତ ବର୍ତ୍ତମାନ ଏଇ କୁପନଟା ମିଳିଲା ଏକ୍ଜିଟ୍ ବାହାରକୁ ବାହାରିଲା ବେଳକୁ। ମାନେ ଏଇ କୁପନ୍ ଦେଖେଇଲେ ଆପଣ 15 ଅକ୍ଟୋବର ପର୍ଯ୍ୟନ୍ତ ଯିଏ ଆସିବ ତାକୁ 100-200 ଟଙ୍କା ଫ୍ରି ରହିବ। ତ ଆମକୁ ସବୁ ମିଳିଛି। ଯିଏ ବର୍ତ୍ତମାନ ମାନେ ଯେଦିନ ଯିଏ ଆସିବ 15 ଟିକେଟ୍ ଯେଉଁ ଡେଟ୍ ଆସିବ, ଯଦି 600 ଟିକେଟ୍ ଥିବ ତାହେଲେ 400 ମିଳିବ, ଯଦି 500 ଟିକେଟ୍ ଥିବ ତାହେଲେ ତାକୁ 300 ମିଳିଗଲା। ଏଇଟା କୁପନ୍ ଦେଖେଇଲେ। ତ ବର୍ତ୍ତମାନ ଆମେ ବାହାରିଗଲୁ, ଚାଲିଲୁ। ବର୍ତ୍ତମାନ ଦେଖନ୍ତୁ ଏ ଲାଷ୍ଟରେ ରହିଗଲା ୱାଟର ପାର୍କ। ଆଉ ଆମେ ବର୍ତ୍ତମାନ ଚାଲିଲୁ। ତ ଆମେ କଲୁ ଏନ୍ଜୟ, ଟିକେ ନୁହଁ ବହୁତ ଏନ୍ଜୟ କଲୁ, ଲେକିନ୍ ଆହୁରି ଏନ୍ଜୟ କରିବାର ଥିଲା, ଟାଇମ୍ ମିଳିଲାନି। ତ ଚାଲନ୍ତୁ, ଛୋଟ ଛୋଟ ବ୍ଲଗ୍ଟା ଥିଲା। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଅବଶ୍ୟ ଆପଣ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିଦେବେ। ମିଶୁଛୁ ଆଉ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ।